ଶୁଭ ସକାଳ। ଆଜିର ମୁଖ୍ୟ ସମାଚାରଗୁଡ଼ିକ ହେଲା, ଚିତ୍ରା ରାମକୃଷ୍ଣଙ୍କୁ ଗିରଫ କଲା ସିବିଆଇ। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜର ପୂର୍ବତନ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଚିତ୍ରା ରାମକୃଷ୍ଣଙ୍କୁ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନ ଗିରଫ କରିଛି। ଅଦାଲତ ତାଙ୍କର ଆଗୁଆ ଜାମିନ ଆବେଦନ ଖାରଜ କରି ଦେବାରୁ ନୂଆଦିଲ୍ଲୀରେ ରବିବାର ଦିନ ତାଙ୍କୁ ହାଜତକୁ ନିଆଯାଇଛି। 2013ରୁ 2016 ପର୍ଯ୍ୟନ୍ତ ଚିତ୍ରା ରାମକୃଷ୍ଣ ଏନ୍ଏସ୍ଇର ସିଇଓ ଥିଲେ। Securities and Exchange Board of India କହିଛି ଯେ 2014ରୁ 2016 ମଧ୍ୟରେ ଚିତ୍ରା ରାମକୃଷ୍ଣ ଜଣେ ଅଜ୍ଞାତ ବ୍ୟକ୍ତିଙ୍କ ଇମେଲ୍ ଆଇଡିକୁ ଏନ୍ଏସ୍ଇର ଚିତ୍ରା ଅଭ୍ୟନ୍ତରୀଣ ଗୁପ୍ତ ତଥ୍ୟାବଳୀ ପଠାଇଥିବା ତଥ୍ୟଗତ ପ୍ରମାଣ ଅଛି। କିଭ୍ ଅଧିକାର ପାଇଁ ସିରୀୟ ସୈନିକଙ୍କୁ ନିଯୁକ୍ତି ଦେଉଛି ରୁଷିଆ। ରାଜଧାନୀ କିବ ସମେତ ୟୁକ୍ରେନୀୟ ସହରଗୁଡ଼ିକୁ ଅଧିକାର କରିବା ଲାଗି ରୁଷୀୟ ସେନାଙ୍କୁ ସହାୟତା କରିବା ଲାଗି ସିରୀୟ ସୈନିକମାନଙ୍କୁ ନିଯୁକ୍ତି ଦେଇଛି ରୁଷିଆ। ଯୁଦ୍ଧରେ ସିରୀୟ ସରକାରଙ୍କୁ ସାହାଯ୍ୟ କରିବା ଲାଗି 2015ରୁ ରୁଷିଆ ସେନା ସିରିଆରେ ଅଭିଯାନ ଚଳାଇଛି। ଏବେ ମସ୍କୋ ଆଶା କରୁଛି ଯେ ଯୁଦ୍ଧରେ ସିରୀୟ ସୈନିକମାନେ କିଭ୍ ଅଧିକାର କରିବାରେ ସହାୟତା କରିପାରିବେ। ସିରିଆର ରିପୋର୍ଟ ଅନୁସାରେ 6 ମାସ ପାଇଁ ଗାର୍ଡ ଭାବେ କାର୍ଯ୍ୟ କରିବା ଲାଗି ୟୁକ୍ରେନ ଯିବା ପାଇଁ ସ୍ୱେଚ୍ଛାସେବୀ ସୈନିକମାନଙ୍କୁ ରୁଷିଆ 200ରୁ 300 ଡଲାର ଅର୍ଥ ପ୍ରଦାନ କରୁଛି। ଜନସ୍ଥାନାନ୍ତରଣ ପାଇଁ ଦିନ 10.30ରୁ ଅସ୍ତ୍ରବିରତି। ଗତକାଲି ଜନସ୍ଥାନାନ୍ତରଣ ନିମନ୍ତେ ୟୁକ୍ରେନର ବିଭିନ୍ନ ଅଞ୍ଚଳରେ ପୂର୍ବାହ୍ନ 10ରୁ ମସ୍କୋ ଅସ୍ତ୍ରବିରତି ଘୋଷଣା କରିଥିଲା। ଫ୍ରାନ୍ସର ରାଷ୍ଟ୍ରପତି ଅନୁରୋଧ କ୍ରମେ ୟୁକ୍ରେନରେ କେତେଗୁଡ଼ିଏ ମାନବୀୟ କରିଡର ଖୋଲିବାକୁ ମଧ୍ୟ ରୁଷିଆ ସେନା ଘୋଷଣା କରିଥିଲା। ଯୁଦ୍ଧ ଯୋଗୁଁ ୟୁକ୍ରେନ ଅର୍ଥନୀତିର ଆର୍ଥିକ ଚାପ ମେଣ୍ଟାଇବା ପାଇଁ ଇଲନ 100 ନିୟୁତ ଡଲାର ପ୍ରଦାନ କରିଥିବା କଥା ଇଲନର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଘୋଷଣା ହୋଇଛି। ଜେଲେନ୍ସ୍କିଙ୍କୁ ଫୋନ କଲେ ପ୍ରଧାନମନ୍ତ୍ରୀ ମୋଦି। ଭୀଷଣ ଯୁଦ୍ଧ ବାତାବରଣରେ ପୂର୍ବ ୟୁକ୍ରେନୀୟ ନଗରୀ ସୁମିରେ ଫସି ରହିଥିବା ଭାରତୀୟ ନାଗରିକମାନଙ୍କୁ ସ୍ଥାନାନ୍ତରଣ କରିବାରେ ସହଯୋଗ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫୋନ କରି ୟୁକ୍ରେନୀୟ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହଯୋଗ ଲୋଡ଼ିଛନ୍ତି। ଏହାଛଡ଼ା ୟୁକ୍ରେନରୁ ଭାରତୀୟ ନାଗରିକମାନଙ୍କୁ ସ୍ଥାନାନ୍ତରଣ ନିମନ୍ତେ ୟୁକ୍ରେନ ସରକାରଙ୍କ ସହାୟତା ଲାଗି ପ୍ରଧାନମନ୍ତ୍ରୀ ମୋଦି ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହାକୁ ମିଶାଇ ପ୍ରଧାନମନ୍ତ୍ରୀ ମୋଦି ଜେଲେନ୍ସ୍କିଙ୍କ ସହ ଦୁଇଥର ଫୋନରେ କଥାବାର୍ତ୍ତା ହୋଇଛନ୍ତି। ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର। ବିନା କୋଭିଡ କଟକଣାରେ ପୌର ନିର୍ବାଚନ ପ୍ରଚାର ହୋଇପାରିବ। ଏନେଇ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାଜ୍ୟରେ କୋଭିଡ ପଜିଟିଭ ହାର ହ୍ରାସ ପାଇଥିବାରୁ ପୌର ନିର୍ବାଚନ ପ୍ରଚାରରେ କୌଣସି କରୋନା କଟକଣା ନାହିଁ। ସାଧାରଣ ଭାବେ ଯେମିତି ପ୍ରଚାର କରାଯାଏ, ସେମିତି ପ୍ରଚାର କରାଯାଇପାରିବ। ଯଦି ଆଗକୁ ରାଜ୍ୟରେ କରୋନା ସଂକ୍ରମଣ ବଢ଼େ, ତେବେ ପୁଣି କଟକଣା ଲାଗୁ କରାଯିବ। ଏହା ମୋର ଶେଷ ବାର୍ତ୍ତା, କହିଲେ ଜେଲେନ୍ସ୍କି। ରୁଷିଆ ପ୍ରଚଣ୍ଡ ଆକ୍ରମଣରୁ ୟୁକ୍ରେନକୁ ରକ୍ଷା କରିବାରେ ଅସମର୍ଥ ରାଷ୍ଟ୍ରପତି ଜେଲେନ୍ସ୍କି ପୁଣି ଆମେରିକାକୁ ସାମରିକ ସହାୟତା ପାଇଁ ନିବେଦନ କରିଛନ୍ତି। ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କୁ ଫୋନ କରି ତୁରନ୍ତ ଯୁଦ୍ଧ ବିମାନ ଓ ଅନ୍ୟ ଯୁଦ୍ଧାସ୍ତ୍ର ସହାୟତା ଲୋଡ଼ିଛନ୍ତି। ୟୁକ୍ରେନକୁ ମହାସଙ୍କଟରୁ ରକ୍ଷା କରିବାକୁ ଆମେରିକା ଓ ୟୁରୋପ ଆଗକୁ ନ ଆସିଲେ ପ୍ରଳୟଙ୍କରୀ କ୍ଷୟକ୍ଷତି ହେବ ବୋଲି ଜେଲେନ୍ସ୍କି କହିଛନ୍ତି। ଅସହାୟ ହୋଇ ଜେଲେନ୍ସ୍କି କହିଥିଲେ, ଯଦି ସାମରିକ ସହାୟତା ନ ମିଳେ, ତାହେଲେ ହୋଇପାରେ ଏହା ଆପଣଙ୍କ ସହିତ ମୋର ଶେଷ ଦେଖା। ହଙ୍ଗେରୀରୁ ଶେଷ ବ୍ୟାଚ୍ ଭାରତ ଫେରିଲେ। କେନ୍ଦ୍ର ମନ୍ତ୍ରୀ ହରଦୀପ ସିଂ ହଙ୍ଗେରୀରୁ ଭାରତ ଫେରିଛନ୍ତି। ଅପରେସନ ଗଙ୍ଗା ଅଧୀନରେ ସେ ହଙ୍ଗେରୀର ବୁଡାପେଷ୍ଟରୁ 6711 ଭାରତୀୟଙ୍କୁ ଉଦ୍ଧାର କରିଛନ୍ତି। ଉଦ୍ଧାର ହୋଇଥିବା ଏହି ଭାରତୀୟମାନଙ୍କର ଶେଷ ବ୍ୟାଚ୍ ସହିତ ସେ ଭାରତ ଫେରିଛନ୍ତି। ୟୁକ୍ରେନରେ ଫସି ରହିଥିବା ଭାରତୀୟମାନଙ୍କୁ ସ୍ଥାନାନ୍ତର କରିବା ପାଇଁ ଭାରତୀୟ ବାୟୁସେନାର ସାହାଯ୍ୟ ମଧ୍ୟ ନିଆଯାଇଥିଲା। ଭାରତୀୟ ବାୟୁସେନାର ହିଣ୍ଡନ ଏୟାରବେସ୍ରୁ ସ୍ୱତନ୍ତ୍ର ବିମାନ ପଠାଇ ଭାରତୀୟମାନଙ୍କୁ ଉଦ୍ଧାର କରାଯାଇଛି। ପୌର ନିର୍ବାଚନ ନେଇ ସରିଲା ନାମାଙ୍କନ। ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ଶେଷ ହୋଇଛି। ଆଜି ବିଜେଡି ମେୟର ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିଛନ୍ତି। ବିଜେଡିର ଭୁବନେଶ୍ୱର ମେୟର ପ୍ରାର୍ଥୀ ସୁଲୋଚନା ଦାସ, କଟକ ମେୟର ପ୍ରାର୍ଥୀ ସୁବାସ ସିଂ ଓ ବ୍ରହ୍ମପୁର ମେୟର ପ୍ରାର୍ଥୀ ସଂଘମିତ୍ରା ଦଳାଇ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଏକ ବିରାଟ ଶୋଭାଯାତ୍ରାରେ ବାହାରି ନାମାଙ୍କନ ଦାଖଲ କରିବାକୁ ଯାଇଥିଲେ। ପାଲେଷ୍ଟାଇନରେ ଭାରତର ରାଷ୍ଟ୍ରଦୂତ ଦେହାନ୍ତ। ପାଲେଷ୍ଟାଇନରେ ଭାରତର ରାଷ୍ଟ୍ରଦୂତ ମୁକୁଲ ଆର୍ଯ୍ୟଙ୍କ ଦେହାନ୍ତ ହୋଇଛି। ଦୂତାବାସ ଭିତରେ ତାଙ୍କୁ ମୃତଦେହ ମିଳିଛି। ମୁକୁଲ ଆର୍ଯ୍ୟଙ୍କୁ ପାଲେଷ୍ଟାଇନର ରମଲ୍ଲା ସ୍ଥିତ ଭାରତୀୟ ଦୂତାବାସରେ ପୋଷ୍ଟ କରାଯାଇଥିଲା। 2008 ବ୍ୟାଚ୍ ଭାରତୀୟ ବୈଦେଶିକ ସେବା ଅଧିକାରୀ ମୁକୁଲ ଆର୍ଯ୍ୟ ପୂର୍ବରୁ କାବୁଲ ଓ ମସ୍କୋରେ ଥିବା ଭାରତୀୟ ଦୂତାବାସରେ କାର୍ଯ୍ୟ କରିଥିଲେ। ଭାରତୀୟ ଅଧିକାରୀମାନେ ଦୂତାବାସ ଭିତରେ ମୃତଦେହ ପାଇଥିଲେ। ଏହି ଘଟଣା ପରେ ମୁକୁଲଙ୍କ ମୃତ୍ୟୁ ଘଟଣାର ତଦନ୍ତ ପାଇଁ ପାଲେଷ୍ଟାଇନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ୟୁକ୍ରେନ ଉପରେ ହୋଇଥିବା ଯୁଦ୍ଧକୁ ବିରୋଧ। ରୁଷର ଶତ୍ରୁ ସୂଚୀରେ ସାମିଲ ହେଲା 31ଟି ଦେଶ। ରୁଷିଆ ଏହାର କମ୍ପାନୀ ଏବଂ ନାଗରିକଙ୍କ ବିରୋଧରେ ଶତ୍ରୁ ଭଳି ଆଚରଣ କରିଥିବାରୁ ରୁଷିଆ ପ୍ରାୟ 31ଟି ଦେଶକୁ ଶତ୍ରୁ ବୋଲି କହିଥିବା ଜଣାପଡ଼ିଛି। ଏହି ସୂଚୀରେ ଆମେରିକା, ଜାପାନ, ବ୍ରିଟେନ ଭଳି ଦେଶ ଥିବା ଦେଖାଯାଇଛି। ୟୁରୋପୀୟ ସଂଘରେ 27ଟି ଦେଶ ରହିଥିବା ବେଳେ ମୋଟ 31ଟି ଦେଶକୁ ଶତ୍ରୁ ଦେଶ ତାଲିକାରେ ସାମିଲ କରିଛି ରୁଷ। ତେବେ 31ଟି ଦେଶର କଟକଣା ସତ୍ତ୍ୱେ ବି ନଇଁ ପଡ଼ିନାହାନ୍ତି ପୁଟିନ। ୟୁକ୍ରେନ ରୁଷର ସର୍ତ୍ତ ନ ମାନିବା ପର୍ଯ୍ୟନ୍ତ ଏଭଳି ଯୁଦ୍ଧ ଜାରି ରହିବ ବୋଲି କହିଛନ୍ତି ପୁଟିନ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ।